ଆସନ୍ତୁ ଜାଣିବା ପୃଥିବୀର କେତେକ ସାଙ୍କେତିକ ଚିହ୍ନ ବିଷୟରେ। ଆପଣମାନଙ୍କୁ ଓଡ଼ିଆ ନଲେଜ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଫଳରେ ପ୍ରଥମେ ପାଇପାରିବେ ଏଭଳିଆ ଏଜୁକେସନ୍ ଭିଡ଼ିଓ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆମେ ଜାଣିବା ପୃଥିବୀର କେତେକ ସାଙ୍କେତିକ ଚିହ୍ନ ବିଷୟରେ। ପ୍ରଥମ ପ୍ରଶ୍ନ, ଅଲିଭ ଗଛ ର ସାଂକେତିକ ପ୍ରତୀକ ଆମେ କେଉଁ ପ୍ରତୀକକୁ ବୁଝିଥାଉ? ଆଉ ଥରେ କହି ରଖୁଛି, ଅଲିଭ ଗଛ ର ସାଂକେତିକ ପ୍ରତୀକ ଆମେ କେଉଁ ପ୍ରତୀକକୁ ବୁଝିଥାଉ? ଏହାର ଉତ୍ତର ହେଲା ଶାନ୍ତିର ପ୍ରତୀକକୁ ଆମେ ବୁଝିଥାଉ। ଦ୍ୱିତୀୟ ପ୍ରଶ୍ନ, ଅନ୍ଧୁଣି ହସ୍ତରେ ନିକିତି ଏହି ସାଙ୍କେତିକ ଚିହ୍ନ ଆମେ କେଉଁ ପ୍ରତୀକକୁ ବୁଝିଥାଉ? ଆଉ ଥରେ କହି ରଖୁଛି, ଅନ୍ଧୁଣି ହସ୍ତରେ ନିକିତି ଏହି ସାଙ୍କେତିକ ଚିହ୍ନ ଆମେ କେଉଁ ପ୍ରତୀକକୁ ବୁଝିଥାଉ? ଉତ୍ତର ହେଲା ନ୍ୟାୟର ପ୍ରତୀକକୁ ଆମେ ବୁଝିଥାଉ। ତୃତୀୟ ପ୍ରଶ୍ନ, ଅର୍ଦ୍ଧନିର୍ମିତ ପତାକା ଆମେ କେଉଁ ସାଙ୍କେତିକ ଚିହ୍ନକୁ ବୁଝିଥାଉ? ପୁଣି ଥରେ କହି ରଖୁଛି, ଅର୍ଦ୍ଧନିର୍ମିତ ପତାକାକୁ କେଉଁ ସାଙ୍କେତିକ ଚିହ୍ନ ରୂପେ ଆମେ ବୁଝିଥାଉ? ଏହାର ସଠିକ ଉତ୍ତର ହେଉଛି ଜାତୀୟ ଶୋକକୁ ଆମେ ବୁଝିଥାଉ। ଚତୁର୍ଥ ପ୍ରଶ୍ନ, କଳାପତାକା କେଉଁ ସାଙ୍କେତିକ ପ୍ରତୀକକୁ ଆମେ ବୁଝିଥାଉ? ପୁଣି ଥରେ କହି ରଖୁଛି, କଳାପତାକା କେଉଁ ସାଙ୍କେତିକ ପ୍ରତୀକକୁ ଆମେ ବୁଝିଥାଉ? ଏହାର ସଠିକ ଉତ୍ତର ହେଉଛି ପ୍ରତିବାଦକୁ ବୁଝିଥାଉ ଆମେ। ପଞ୍ଚମ ପ୍ରଶ୍ନ, କପୋତର ସାଙ୍କେତିକ ପ୍ରତୀକ କାହାକୁ କୁହାଯାଏ? ପୁଣି ଥରେ କହି ରଖୁଛି, କପୋତର ସାଙ୍କେତିକ ପ୍ରତୀକ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଶାନ୍ତିର ପ୍ରତୀକକୁ କୁହାଯାଏ। ପ୍ରଶ୍ନ ନମ୍ବର 6, ଚକ୍ର ଚିହ୍ନର ସାଙ୍କେତିକ ପ୍ରତୀକ କେଉଁ ପ୍ରତୀକକୁ ବୁଝିଥାଉ? ପୁଣି ଥରେ କହି ରଖୁଛି, ଚକ୍ର ଚିହ୍ନର ସାଙ୍କେତିକ ପ୍ରତୀକକୁ କେଉଁ ପ୍ରତୀକ ରୂପେ ଆମେ ବୁଝିଥାଉ? ଉତ୍ତର ହେଲା ପ୍ରଗତିର ପ୍ରତୀକ ରୂପେ ଆମେ ବୁଝିଥାଉ। ପ୍ରଶ୍ନ ନମ୍ବର 7, ଦା ଓ ଧାନକେଣ୍ଡା ଏହି ସାଙ୍କେତିକ ପ୍ରତୀକକୁ ଆମେ କେଉଁ ପ୍ରତୀକ ରୂପେ ବୁଝିଥାଉ? ପୁଣି ଥରେ କହି ରଖୁଛି, ଦା ଓ ଧାନକେଣ୍ଡା କେଉଁ ପ୍ରତୀକକୁ ଆମେ ବୁଝିଥାଉ? ଉତ୍ତର ହେଲା ରୁଷର ଜାତୀୟ ପତାକା ପ୍ରତୀକ ରୂପେ ଆମେ ବୁଝିଥାଉ। ପ୍ରଶ୍ନ ନମ୍ବର 8, ଧଳା ପତାକା କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ବୁଝିଥାଉ? ଆଉ ଥରେ କହି ରଖୁଛି, ଧଳା ପତାକା କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ବୁଝିଥାଉ? ସଠିକ ଉତ୍ତର ହେଲା ସନ୍ଧି ସାମୟିକ ଯୁଦ୍ଧ ବିରତି ରୂପେ ଆମେ ବୁଝିଥାଉ। ପ୍ରଶ୍ନ ନମ୍ବର 9, ପଦ୍ମ ଚିହ୍ନ କେଉଁ ସାଙ୍କେତିକ ପ୍ରତୀକକୁ ଆମେ ବୁଝିଥାଉ? ପୁଣି ଥରେ କହି ରଖୁଛି, ପଦ୍ମ ଚିହ୍ନ କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ବୁଝିଥାଉ? ଏହାର ସଠିକ ଉତ୍ତର ହେଉଛି ସଭ୍ୟତା ଓ ସଂସ୍କୃତିର ପ୍ରତୀକ ରୂପେ ଆମେ ବୁଝିଥାଉ। ପ୍ରଶ୍ନ ନମ୍ବର 10, ଲାଲ ତ୍ରିଭୁଜ କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ବୁଝିଥାଉ? ପୁଣି ଥରେ କହି ରଖୁଛି, ଲାଲ ତ୍ରିଭୁଜ କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ବୁଝିଥାଉ? ଉତ୍ତର ହେଲା ପରିବାର ନିୟୋଜନ ବିଷୟରେ ଆମେ ଜାଣିଥାଉ। ପ୍ରଶ୍ନ ନମ୍ବର 11, ଲାଲ ଛକି କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ଜାଣିଥାଉ? ପୁଣି ଥରେ କହି ରଖୁଛି, ଲାଲ ଛକି କେଉଁ ସାଙ୍କେତିକ ପ୍ରତୀକ ରୂପେ ଆମେ ଜାଣିଥାଉ? ସଠିକ ଉତ୍ତର ହେଲା ରେଡ୍ କ୍ରସ୍ ସୋସାଇଟି ରୂପେ ଆମେ ଜାଣିଥାଉ। ପ୍ରଶ୍ନ ନମ୍ବର 12, ଲାଲ ବତୀ କେଉଁ ସାଙ୍କେତିକ ପ୍ରତୀକକୁ ବୁଝାଏ? ଆଉ ଥରେ କହି ରଖୁଛି, ଲାଲ ବତୀ କେଉଁ ସାଙ୍କେତିକ ପ୍ରତୀକକୁ ଆମେ ଜାଣିଥାଉ? ଉତ୍ତର ହେଲା ବିପଦ, ବିପଦ, ବିପଦ।
13 ନମ୍ବର ପ୍ରଶ୍ନ, ଲାଲ ପତାକା କେଉଁ ସାଂକେତିକ ପ୍ରତୀକ ରୂପେ ଆମେ ଜାଣିଥାଉ? ପୁଣି ଥରେ କହି ରଖୁଛି, ଲାଲ ପତାକା କେଉଁ ସାଂକେତିକ ପ୍ରତୀକ ରୂପେ ଆମେ ଜାଣିଥାଉ? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଦୋଳନର ପ୍ରତୀକ ରୂପେ ଆମେ ଜାଣିଥାଉ।